ଅନ୍ୟ ଖବରକୁ, ବାର୍‌ରେ ନଚାଇଲେ ହେବ ଲାଇସେନ୍ସ ରଦ୍ଦ। କେବଳ ଗୀତ ପରିବେଷଣ ପାଇଁ ଅନୁମତି ରହିଛି। ଗୀତ ପରିବେଷଣ ଆଳରେ ନଚାଇଲେ ଆକ୍ସନ ନିଆଯିବ। ନିୟମ ନ ମାନି ଯେଉଁ ବାର୍ ଯୁବତୀଙ୍କୁ ଆଣି ନଚାଇବେ, ସେହି ବାର ଲାଇସେନ୍ସକୁ ରଦ୍ଦ କରାଯିବ। ବାର୍‌ରେ ନୃତ୍ୟକୁ ବ୍ୟାନ୍ କରିଛି ଅବକାରୀ ବିଭାଗ। ବାର୍‌ରେ ନୃତ୍ୟ ପାଇଁ ଅନୁମତି ନଥିବା କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ଏଭଳି ସୂଚନା ଦେଇ ସାରିଲେଣି ବା କହିପାରିବା ଅବକାରୀ ବିଭାଗ ବ୍ୟାନ୍ କରିଛି ବାର୍‌ରେ ନୃତ୍ୟକୁ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖିଛେ ସବୁ ବାର୍‌ରେ ବର୍ତ୍ତମାନ ଯେଉଁ ନୃତ୍ୟ କରୁଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଛେ କେବଳ ଗୀତ ପରିବେଷଣ ପାଇଁ ବର୍ତ୍ତମାନ ଅନୁମତି ରହିଛି ଏବଂ କେବଳ କହିପାରିବା ଯଦି ଗୀତ ଗାଉଛନ୍ତି ସିଙ୍ଗର ମାନେ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ନାଚୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, ତାହେଲେ ଆକ୍ସନ ନିଆଯିବ। ଏନେ ଅବକାରୀ ବିଭାଗ ତରଫରୁ ମଧ୍ୟ ସୂଚନା ମିଳିଛି, ଆଇନ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି।
ବିଭାଗ ତରଫରୁ ପୁରା ନିର୍ଦ୍ଦେଶ ଅଛି, କୌଣସି ଜାଗାରେ ଯେଉଁ ବାର୍ ଭିତରେ ନାଚ ପରିବେଷଣର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କେହି କରିବେ ନାହିଁ। ଯିଏ କରିବେ ସେ ତାଙ୍କର ଲାଇସେନ୍ସି ତା ପାଇଁ ଦାୟୀ ହେବ ଏବଂ ସେ ଲାଇସେନ୍ସିର ଲାଇସେନ୍ସ ବି କ୍ୟାନସଲ୍ କରାଯିବ। ସେଇ ଦୃଷ୍ଟିକୋଣରୁ ଆମେ ସେଥିରେ ପୁରା ବିଭାଗ କଠୋର ଅଛି ଏବଂ ଯେଉଁ ମ୍ୟୁଜିକ୍ ପରିବେଷଣର ଯେଉଁ କଥା ଅଛି ତା ପାଇଁ ବି ଗାଇଡ଼ଲାଇନ୍ ହେଇଛି ଏବଂ କେତିକି ଭଲ୍ୟୁ ମାନେ ଡେସିବେଲର ଶବ୍ଦ ହେବ ଏବଂ କେଉଁଭଳି ଭାବରେ କରାଯିବ ସେ ବାବଦରେ ବି ସ୍ପଷ୍ଟତା ଦିଆଯାଇଛି। ଏବଂ ଆମେ ଆଶା କରୁଛୁ, ଏକଥା ତ ଆମେ କଲା ପରେ ମାନ୍ୟବର ହାଇକୋର୍ଟକୁ ବି ସେ କଥା ଜଣାଇ ଦେଇଥିଲୁ ଏବଂ ହାଇକୋର୍ଟଙ୍କ ତରଫରୁ ବି କୌଣସି ପ୍ରକାର ଷ୍ଟେ କିମ୍ବା କୌଣସି କଥା ନାହିଁ ଏପର୍ଯ୍ୟନ୍ତ। ସେ ଦୃଷ୍ଟିକୋଣରୁ ଯେହେତୁ ଗୋଟିଏ ସୁପ୍ରିମକୋର୍ଟରେ ବମ୍ବେ ମ୍ୟାଟରରେ ଅତୀତରେ ଗୋଟିଏ ସୁପ୍ରିମକୋର୍ଟରେ ଗୋଟେ ଥିଲା ଯେଉଁ ଜଜମେଣ୍ଟ ଥିଲା, ସେଇ ଜଜମେଣ୍ଟ ଆଧାରରେ କିଛି କଥା ସେମାନେ ବି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଓଡ଼ିଶା ସରକାର ସ୍ପଷ୍ଟ ଅଛନ୍ତି ଯେ ଏଭଳିଆ କୌଣସି କାର୍ଯ୍ୟ ଯାହାକି ଓଡ଼ିଆ ସଂସ୍କୃତି ଦୃଷ୍ଟିରୁ ଅନୈତିକତା ବୋଲି ଲାଗୁଛି, ସେ କଥାକୁ ଓଡ଼ିଶାରେ କରିବାକୁ ଦିଆଯିବ।
ଅଜେଶ ମଲ୍ଲିକ ଅଧିକ ମୋ ସହିତ ଅଛନ୍ତି। ଅଜେଶ, ଅବକାରୀ ମନ୍ତ୍ରୀ ଯେତେବେଳେ କହିସାରିଛନ୍ତି ଯଦି ନୃତ୍ୟ କରୁଛନ୍ତି ବାରେ ତାହେଲେ ଆକ୍ସନ ନିଆଯିବ, କିନ୍ତୁ ବଡ଼ କଥା ଏଭଳି ନିୟମ ବା ଏଭଳି ଆଇନ ପୂର୍ବରୁ ବି ରହିଛି, କିନ୍ତୁ ତା ସତ୍ତ୍ୱେ କୌଣସି ବାର ଏହାକୁ ମାନୁନାହାନ୍ତି। ଅଜୟ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଏ ସଂକ୍ରାନ୍ତରେ ଯୋଉ ନିଷ୍ପତ୍ତି ରହିଥିଲା, କିନ୍ତୁ ସରକାର ମଧ୍ୟ ପଲିସି ମଧ୍ୟ ପରିବର୍ତ୍ତନ କରିଥିଲେ, ନୂଆ ପଲିସି ମଧ୍ୟ ଆଣିଛନ୍ତି। ଦିନକ ପୂର୍ବରୁ ଦେଖିବେ ନୂଆ ଗାଇଡଲାଇନ ମଧ୍ୟ ଏକ୍ସାଇଜ କମିଶନ ପକ୍ଷରୁ ଜାରି କରାଯାଇଛି। ସେ କଟକଣା ଯୋଉ ରହିଛି, ଅର୍ଥାତ୍ ଯୋଉ ନିୟମାବଳୀ ରହିଛି, ତାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ପୂର୍ବରୁ ଯାହା କିଛି ଥାଉ ନା କାହିଁକି, ବର୍ତ୍ତମାନ ଯେତେବେଳେ ନୂଆ ଦେଖିବେ ଯୋଉ ନିୟମାବଳୀ ଆସିଛି, ସେଇ ଆଧାରରେ ଆଜି ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯାହା କିଛି ନିୟମ ରହିଛି ଗୀତ ପରିବେଷଣ କରାଯାଇପାରିବ, କିନ୍ତୁ ଯଦି କୌଣସି ବାର୍ ଗୀତ ପରିବେଷଣ ଆଳରେ ଯଦି ନୃତ୍ୟ ପରିବେଷଣ କରୁଛନ୍ତି, ଅଶ୍ଳୀଳ ନୃତ୍ୟ ହଉ, କୌଣସି ଯଦି ବାର୍ ଗାର୍ଲକୁ ନଚାଉଛନ୍ତି, ତେଣୁ ଆକ୍ସନ ମଧ୍ୟ ନିଆଯିବ। ଦିନ ପୂର୍ବରୁ ଦେଖିବେ ଯୋଉ କିଛି କଟକଣା ମଧ୍ୟ ରହିଥିଲା, ଯୋଉ କିଛି ନିୟମାବଳୀ ମଧ୍ୟ ଆସିଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ରହିଛି ଯେ କିଭଳି ଭାବେ କଣ କଣ ବାରରେ କଣ କଣ ନିୟମାବଳୀ ମାନିବେ। ଯୋଉ ଲାଇସେନ୍ସ ରହିଛି, ଲାଇସେନ୍ସକୁ ମଧ୍ୟ ଦେଖିବେ ସେମାନେ ସର୍ବସାଧାରଣ ଦେଖିବା ପାଇଁ ମଧ୍ୟ ଉପଲବ୍ଧ ମଧ୍ୟ ରହିବ। ଯୋଉ ଅର୍କେଷ୍ଟ୍ରା ପରିବେଷଣ କରୁଛନ୍ତି ଯିଏ, ତାଙ୍କର ମଧ୍ୟ ଆଇଡେଣ୍ଟିଟି ପ୍ରୁଫ ମଧ୍ୟ ରହିବ। ଯଦି କୌଣସି ଯୋଉ ଲୋକ ଦେଖିବାକୁ ଆସୁଛନ୍ତି, ଅର୍କେଷ୍ଟ୍ରା ବା ଗୀତ ପରିବେଷଣ ଦେଖିବାକୁ ଆସୁଛନ୍ତି, ଯଦି ସେମାନେ ସେଥିରେ ଯଦି କୌଣସି ଉପହାର ଦେବାକୁ ଚାହୁଁଛନ୍ତି, ତାହେଲେ ସେମାନେ ବାର ଯୋଉ ଲାଇସେନ୍ସ ଯିଏ ରହିଛନ୍ତି ତାଙ୍କ ମ୍ୟାନେଜରଙ୍କୁ ମଧ୍ୟ ଦେବେ। ସିସିଟିଭି ମଧ୍ୟ ରହିବ। ଏ ସଂକ୍ରାନ୍ତରେ ଯୋଉ ଆଇଆଇସି ଯିଏ ରହିଛନ୍ତି ଅବକାରୀ ଥାନାର, ତାଙ୍କର ଜଣେ ଅଧିକାରୀ ମଧ୍ୟ ଏ ସଂକ୍ରାନ୍ତରେ ତର୍ଜମା କରିବେ। ଏଇଭଳି କିଛି ନିୟମାବଳୀ ମଧ୍ୟ ରହିଛି। ତେଣୁ ଏଥିରେ ଯଦି କୌଣସି ବି ବ୍ୟତିକ୍ରମ ହୁଏ, ଯଦି କୌଣସି ବାହାରୁ ଏଭଳି ଚିତ୍ର ଆସେ କି ସେମାନେ ବାହାର ନଚାଉଛନ୍ତି, ଯଦି ସରକାରଙ୍କ ଦୃଷ୍ଟିକୁ ଆସେ, ତେଣୁ କଡ଼ା ଆକ୍ସନ ହବ। ଏଭଳି କି ଆବଶ୍ୟକ ପଡ଼ିଲେ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ ବୋଲି ମଧ୍ୟ ମନ୍ତ୍ରୀ ଆଜି ଚେତାବନୀ ମଧ୍ୟ ଦେଇଛନ୍ତି।
ଅଜୟ, ସେ ବଡ଼ କଥା ହେଲା ଏଭଳି ନିୟମ କିଛି ପୂର୍ବରୁ ବି ହେବ ବୋଲି ଅନୁମାନ କୁହାଯାଇଥିଲା, କିନ୍ତୁ ତାପରେ ବାରେ ଯେଉଁମାନେ ଡାନ୍ସ କରୁଛନ୍ତି ସେମାନେ ଗୋଟେ ପ୍ରକାର ଆପତ୍ତି ଆଣିଥିଲେ କି ଆମେ ଚଳିବୁ କେମିତି, ଆମର ପରିବାର ଏଇଥିରେ ପ୍ରତିପୋଷଣ ହେଉଛି। ଆଉ ବର୍ତ୍ତମାନ ଯେତେବେଳେ ଅବକାରୀ ମନ୍ତ୍ରୀ ଏକଥା କହିସାରିଲେଣି, କିଛି ସୂଚନା ମିଳୁଛି କି, କିଛି ପ୍ରତିକ୍ରିୟା ମିଳୁଛି କି?
ସରକାର ପୂର୍ବରୁ କହିଥିଲେ, କିନ୍ତୁ ନିୟମାବଳୀ ଗାଇଡଲାଇନ ପ୍ରସ୍ତୁତ କରିଥିଲେ, ତେଣୁ ସବୁ ସୁହାଇଲା ଭଳିଆ ମଧ୍ୟ ନିୟମାବଳୀ ମଧ୍ୟ ରହିଛି। କିନ୍ତୁ ଯେଉଁ କିଛିକୁ ନେଇ ଯୋଉ ଓଡିଶାର କଳା ସଂସ୍କୃତିକୁ ନେଇ ଯଦି କିଛି ସେଭଳି ସମସ୍ୟା ମଧ୍ୟ ଆସୁଛି, ସେଭଳି କିଛି ଦିଗ ମଧ୍ୟ ସାମ୍ନାକୁ ଆସୁଛି, ତେଣୁ ଏଇଥିପାଇଁ ହିଁ ଗାଇଡଲାଇନ୍ସରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ତେଣୁ ବାର୍ ପାଇଁ ଗୀତ ମଧ୍ୟ ପରିବେଷଣ କରିବେ, ଅର୍କେଷ୍ଟ୍ରା ମଧ୍ୟ ରହିବ, କିନ୍ତୁ ଯୋଉ ନୃତ୍ୟ ପରିବେଷଣକୁ ବାରଣ କରାଯାଇଛି। ତେଣୁ ଏ ନେଇ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା ପରେ ହିଁ ସରକାର ଯୋଉ ପଲିସି ଆଣିଥିଲେ, ତାପରେ ନୂଆ ନିର୍ଦ୍ଦେଶନାମା ମଧ୍ୟ ଆସିଛି। ତେଣୁ ସେଇ ଆଧାରରେ ହିଁ ମନ୍ତ୍ରୀ କହିଛନ୍ତି।
କି ନୃତ୍ୟ ଅର୍କେଷ୍ଟ୍ରା ପରିବେଷଣ ହୋଇପାରିବ, ଗୀତ ପରିବେଷଣ, ସଙ୍ଗୀତ ପରିବେଷଣ ହୋଇପାରିବ, କିନ୍ତୁ କୌଣସି ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ। ବାହାରେ ଯୋଉ ନାଚୁଥିଲେ କୌଣସି, ସେଥିପାଇଁ ପୁରା ଗାଇଡଲାଇନ୍ସ ମଧ୍ୟ ରହିଛି। କିଭଳି ଡ୍ରେସ୍ ମଧ୍ୟ ଯେଉଁମାନେ ଗୀତ ପରିବେଷଣ କରୁଛନ୍ତି କିଭଳି ଡ୍ରେସ୍ ପିନ୍ଧିବେ, ସିସିଟିଭି ରହିବ, ଯାହା କିଛି ନିୟମ କାନୁନ ରହିଛି, ସେଇ ନିୟମ କାନୁନ ଆଧାରରେ ବା ନିୟମାବଳୀ ଆଧାରରେ ହିଁ ବାର ଗୁଡ଼ିକ ପଦକ୍ଷେପ ନେବାକୁ କୁହାଯାଇଛି। ତା ବାହାରକୁ ଯାଇ ଯଦି ସେଭଳି କୌଣସି କାମ ହଉଛି, ତାହେଲେ ବାର ଗୁଡ଼ିକରେ କାମ ହଉଛି, ତେଣୁ ଆକ୍ସନ ମଧ୍ୟ ହବ।
ବିଲକୁଲ ଆକ୍ସନ ନିଆଯିବ। ଇଏ ଗୋଟେ ପ୍ରକାର କହିପାରିବା ତାଗିଦ କରିସାରିଲେଣି ଅବକାରୀ ମନ୍ତ୍ରୀ ଏବଂ ଲାଇସେନ୍ସକୁ ରଦ୍ଦ କରାଯିବ ଯଦି ଗୀତ ପରିବେଷଣ ଆଳରେ ବାର୍‌ରେ ନୃତ୍ୟ କରୁଛନ୍ତି ବା ନାଚ ଗୀତ ନାଚ କରୁଛନ୍ତି ଏବଂ ବାର ଡାନ୍ସର ମାନଙ୍କୁ ଇଏ ଗୋଟେ ପ୍ରକାର ବଡ଼ ଆକ୍ସନ ନିଆଯାଉଛି ବା କହିପାରିବା ଅବକାରୀ ମନ୍ତ୍ରୀଙ୍କ ତରଫରୁ ଯୋଉ ନିର୍ଦ୍ଦେଶନାମା ଆସିଛି ତାକୁ କିଭଳି ପାଳନ କରାଯିବ ତା ଉପରେ ମଧ୍ୟ ନଜର ଦିଆଯିବ। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ।